ତାଳଚେର ସାର କାରଖାନାକୁ ଶୀଘ୍ର ପୁନରୁଦ୍ଧାର କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନିକଟକୁ ଏନେଇ ଏକ ଚିଠି ଲେଖିଛନ୍ତି। ରାଜ୍ୟରେ ୟୁରିଆ ସାରର ଚାହିଦା ବଢୁଥିବା ବେଳେ ଯୋଗାଣ କମିବାରେ ଲାଗିଛି। ଓଡ଼ିଶା ସରକାର ଚାଷୀଙ୍କୁ ସାର ଯୋଗାଇବାକୁ ଗୁରୁତ୍ୱ ଦେଉଛି। ତେବେ ପୂର୍ବ ଭାରତରେ ୟୁରିଆ ସାର କାରଖାନା ନଥିବାରୁ ଚାଷୀମାନେ ଘୋର ଅସୁବିଧାରେ ପଡୁଥିବା ନବୀନ କହିଛନ୍ତି। ଏହାଛଡ଼ା ତାଳଚେର ଏଫ୍ସିଆଇର ପୁନରୁଦ୍ଧାର ହେଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ଚିଠିରେ ଦର୍ଶାଯାଇଛି। ରାଜ୍ୟ ସରକାର କେନ୍ଦ୍ରକୁ କାରଖାନା ପୁନରୁଦ୍ଧାର ଲାଗି ସମସ୍ତ ସହଯୋଗ ଯୋଗାଇ ଦେବାକୁ ରାଜି ହୋଇଛନ୍ତି। ଏନେଇ କେନ୍ଦ୍ରକୁ ଜଣାଇ ଦିଆଯାଇଛି। ମାତ୍ର ବହୁଦିନ ଧରି କେନ୍ଦ୍ର ଏହାକୁ ପକାଇ ରଖିଥିବା ଅଭିଯୋଗ କରିଛନ୍ତି ନବୀନ। ତାଳଚେର ସାର କାରଖାନା ଚାଲୁ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନବୀନ ଲେଖିଥିବା ଚିଠି ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଶ୍ରୀକାନ୍ତ ଜେନା। ତାଳଚେର କାରଖାନା ପୁନରୁଦ୍ଧାର ଲାଗି କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇସାରିଛି। ଏହି ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ବୋଲି ଶ୍ରୀକାନ୍ତ କହିଛନ୍ତି।
ତାଳଚେରର ରିଭାଇଭାଲର ନିଷ୍ପତ୍ତି କ୍ୟାବିନେଟ୍ ନେଇସାରିଛି ଏବଂ ସେ ନିଷ୍ପତ୍ତି ଅନୁସାରେ ତାଳଚେର ୟୁନିଟ୍କୁ ଆମେ ନୋମିନେସନ୍ ବେସିସ୍ରେ ରାଷ୍ଟ୍ରୀୟ Chemical and Fertilizer and Coal ଇଣ୍ଡିଆର ଜଏଣ୍ଟ ଭେଞ୍ଚରରେ ଇଏ ଟେକଅପ୍ ହେଉଛି। ଯେହେତୁ ଏ ପ୍ରୋଜେକ୍ଟ ଯାଇଥିଲା ବିଆଇଏଫ୍ଆର୍କୁ, ବିଆଇଏଫ୍ଆର୍ର ପ୍ରୋସେସ୍ ଆରମ୍ଭ ହୋଇଯାଇଛି।